ଟୁଟି ଫୁଟି ସବୁ ଟୁଟି ଫୁଟି। Oh my God, thank you so much. ଖାଇବା ଆଉ ନୁହଁ ହଉ ଚିଙ୍ଗୁଡ଼ି ଆମର କେବେଠୁ ହବ କେଜାଣି ଆଇଁଷ, ଆଉ 4 ଦିନ ଖଣ୍ଡେ ପରେ, ଆଉ 3-4 ଦିନ ପରେ। ସେ କାଖ ହେଇଛି, ତମେ କୋଉଠି ବସିକି ଦେଖୁଛ? ବାଏ କରିଦେ। ଆଉ ଆପଣମାନେ ଏତେ ସାରା କମେଣ୍ଟ ଦେଉଛନ୍ତି, ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି, ସମସ୍ତଙ୍କୁ ବହୁତ ବହୁତ thank you. ଏତେ ସାରା ବ୍ଲେସିଂସ୍ ଦେଉଛନ୍ତି ଆପଣମାନେ, ଯାହା ଯାହା କମେଣ୍ଟ କରୁଛନ୍ତି ମୁଁ ସବୁ ପଢ଼ୁଛି ଆଉ ସେ ସବୁ ମୁଁ ଫଲୋ, ମାନେ ଯାହା ଯାହା ଦରକାର ସେ ସବୁ ମୁଁ ଫଲୋ କରୁଛି। ବାକି ରହିଲା ଆପଣମାନେ ସମସ୍ତେ ଭାବୁଛନ୍ତି ସେ ଯେଉଁ ତେଲ କଥା, ସେ ତେଲଟା ମୁଁ ପୁଣି ଆଉ ଥରେ କହି ରଖୁଛି। ସେ ତେଲଟା ହେଲା ତୁଷାରଙ୍କର ଲେଫ୍ଟ ଲେଗ୍। ଅଳ୍ପ ଟିକେ ତାଙ୍କର ତେଲ ପକେଇବି। ସରି, KFC, KFC।
Pizza.
ତମକୁ କ'ଣ ଦେବି? ଏଇଟା ଟେଷ୍ଟ କର ଆଗେ, ତମେ ଟେଷ୍ଟ କର। ହଁ, ଜଲ୍ଦି ସାରିଦେ। ତୁ ଉପରକୁ ଯା, ବାବା ବାଡ଼େଇବେ, ଯାଉଥା। ମୁଁ ତାକୁ କହୁଛି ସେ ଭିତରେ ବସି ଯାଇ ଉପରେ ବୁଲିଲାଣି, ସେ ଉପରକୁ ପଳେଇଲାଣି ଅଲରେଡ଼ି। ପଳେଇଆ, ଜଲ୍ଦି ପଳେଇଆ ଡୁଗୁ, ଏବେ ଯାଆନି ଉପରକୁ କହୁଛି। Good morning. ତ ଇଏ ହେଲା ସକାଳୁ ସକାଳୁ ଆମର ଚାଏ। ଏପଟେ ଦୀପା ବନେଇ ଦେଇଛି ଇପି ଆଉ ଡୁଗୁ ମୋର ଏଠି ଛିଡ଼ା ହେଇକି ଦେଖୁଛି, ମୋତେ ଇପି ଦେବ। ଇପି କିନ୍ତୁ ବହୁତ ରାଗ ହେଇଯାଇଥିଲା, ଡୁଗୁ ଟିକେ ବି ଖାଇପାରିଲାନି, ତା ମନ ବହୁତ ଦୁଃଖ ଥିଲା। ମୁଁ ବି ଆଉ ମନେ ନାହିଁ ବାହାର କରିବା ପାଇଁ, କହିବା ପାଇଁ, ଆଉ ରାଗ ହେଇଗଲା, ବିଚରା ଖାଇପାରିଲାନି। ଆଉ ହଉ, ଏପଟେ ଆମ ଦୁଇ ଜଣଙ୍କ ଚା ମୁଁ ରେଡ଼ି କରିଦେଲି, ଆଉ ଚା ପିଇଦେବା ଆଉ ତାପରେ କଥା ହେଉଛି। ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଏପଟେ ମୁଁ ଭାତ ବସେଇ ଦେଇଛି ଆଉ ଇପି ହେଇଥିଲା ନା ସକାଳେ, ତ ମୁଁ ଖାଇନଥିଲି ଏପର୍ଯ୍ୟନ୍ତ। ସକାଳେ ମାନେ ଆଉ ଘଣ୍ଟାଟେ ପୂର୍ବରୁ ହେଇଥିଲା, ତ ମୁଁ ଖାଇନଥିଲି। ଏବେ ଆଣିଲି ଖାଦ୍ୟ ଗ୍ରହଣ କରିବାକୁ, ଟିକେ ବସିଯାଏ ଏଇଠି। ଓହୋ, ଦୀପା ଚେଞ୍ଜ କରୁଛି, ଆଜି ବୋଧେ ଗାଁକୁ ଯିବ, ଏବେ ଗାଁକୁ ଯିବ ବାହାରିଛି। ଚେଞ୍ଜ କରୁଛି ତ ଝିଅ ସେଇଠି ବୋଧେ ଅଛି, ପାଟି ଶୁଭୁଛି ତ। ମୁଁ ତା ବାବା ପାଖକୁ ପଳାଉଛି ମଝିରେ ମଝିରେ ହାଇ କରିବା ପାଇଁ, ଗୁଡ଼୍ ମର୍ଣ୍ଣିଂ କରିବା ପାଇଁ ପଳାଉଛି। ଆଉ କ'ଣ କହୁଥିଲି ତ ଗୋଟେ ଭୁଲିଗଲି। ଦେଖିବା ଆଜି କ'ଣ ରୋଷେଇ କରିବା, କ'ଣ କରିବି ଭାବୁଛି। ବହୁତ ଜୋରେ ଗରମ ହେଇଗଲା, 4 ମିନିଟ୍ ଦେଇଥିଲି, ଏବେ ୟାକୁ ଖାଇହେବନି, ଟିକେ ସମୟ ରହିବାକୁ ପଡ଼ିବ, ତାପରେ ଯାଇ ଖାଇବି। ଆଉ ଏବେ ଟିକେ ତୁଷାରଙ୍କ ଦେହ ଭଲ ଅଛି, ଆଉ ମୁଁ ତ ମେଡ଼ିସିନ ଖାଉଛି। ଆଉ ଆଜିଠୁ ଭାବିଛି 2ଟା ଲେଖା ଖାଇବି ମେଡ଼ିସିନ ଟ୍ୟାବଲେଟ୍। ଗୋଟେ ଲେଖା ଖାଉଥିଲି, କିନ୍ତୁ ଏବେ 2ଟା ଖାଇବି। କ'ଣ ଏବେ ମାନେ ଯେତେ ଯେ ଯେଉଁ ମାନେ ଶୁଖିବ ଚିକେନ୍ ପକ୍ସ, ଯେତେବେଳେ ଶୁଖିବ, ସେ ଫଟକା ସବୁ ଫାଟିକି ଶୁଖିବ, ସେତେବେଳେ କ'ଣ ଇଚିଂ ଫିଚିଂ ହୁଏ, ସେ ସମୟରେ କାଳେ ଅଧିକା ଟିକେ ମାନେ ବ୍ୟାପିବାର ସମ୍ଭାବନା ଅଧିକ ଥାଏ। ସେଇଥିପାଇଁକା ଭାବୁଛି 2ଟା ଲେଖା ଟ୍ୟାବଲେଟ୍ ଖାଇ। ମୋତେ ହେଇଛି, ଛୋଟବେଳେ ମୋତେ ହେଇଛି। ଯେହେତୁ ହେଇସାରିଛି, ବାବରେ ତ ବହୁତ ଜୋର ରାଗ ହେଇଛି, ଲୋକ ସେଇଥିପାଇଁ ଖାଇପାରୁନି। ବାପରେ, ଖତରନାକ ରାଗ ହେଇଛି। ହଉ, ମୁଁ ଖାଇଦିଏ, ତାପରେ କଥା ହେଉଛି। ବାଏ।
Pizza pasta.
ଠିକ୍ ଅଛି।
ଏଇଟା ମୁଁ କରିଛି, ଏଇଟା ପାସ୍ତା ବ୍ଲୁ ଦିଟା ଗୋଟେ।
ହଉ, ଠିକ୍ ଅଛି, ପଳା। ସେ ଯିବ, ରେଡ଼ି ହେଇଛି। ହଁ, ସାଙ୍ଗେ ସାଙ୍ଗେ ହେଲା, ଚାଲ।
ଦିଟା।
ବାଏ କରିଦେ।
ବାଏ।
ହଁ। ଦୀପା ପଳେଇଲା ଘରକୁ, ଯାଇସାରିଲାଣି। ହଉ, ମୋର ରୋଷେଇ ଷ୍ଟାର୍ଟ, ସୁରୁ ରୋଷେଇ ସୁରୁ। କ'ଣ କ'ଣ କରିଦେବା ଦେଖିବା। ଛୁଇଁ ଥିଲା, ସେ ଛୁଇଁକୁ ଟିକେ ବନେଇଦେବି। ଭାବିଛି ଟମାଟୋ ଖଟା ବନେଇଦେବି ଆଉ ଡାଲି। ଆଉ ମୁଁ ଚାଲି ଆସିଲି ଏବେ ଖାନା ବନେଇବା ପାଇଁ। ଆଉ ଖାନାରେ ଆମର ଆଜି କ'ଣ ଆଇଟମ୍? ଶୁଦ୍ଧ ଶାକାହାରୀ ଖାନା। ଆଉ ଦେଖନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା। ଏବେ ଦେଖନ୍ତୁ ଘରକୁ କିଏ ଆସିଛନ୍ତି। ଟାଣ, ତମ ଚିକନ ଆଉ ଝୋଳ କରିଛ, ମନ ଖୁସିରେ ଖାଇବ ଆଉ ନୁହଁ?
ଚିଙ୍ଗୁଡ଼ି, ଛୋଟିଆ ଚିଙ୍ଗୁଡ଼ି।
ଆଉ ଚିଙ୍ଗୁଡ଼ି।
ବହୁତ ସ୍ୱାଦ ଚିଙ୍ଗୁଡ଼ି।
ଆମର କେବେଠୁ ହବ କେଜାଣି ଆଇଁଷ? ଆଉ 4 ଦିନ ଖଣ୍ଡେ ପରେ ଆଉ।
ଆଉ ହଁ।
3-4 ଦିନ ପରେ।
ଶୁଖିଲାଣି।
ହଁ। ସେଇ ବୁଧବାର ବେଳକୁ ଭାବୁଛୁ।
ଆଉ 3-4 ଦିନ ଖାଲି ଖସିଗଲେ। ସେ ପଇଡ଼ ପାଣିଟା ନହେଲେ ଦିଟା ଖଣ୍ଡେ ପଇଡ଼ ଢାଳି।
ଗୋଟେ ଟପରେ ପକେଇକି ବସି ପଡ।
ଏଟା ଭଲ ଯେ ପୁରା ଢାଳି ପଇଲେ।
ସେଥିପାଇଁ ତ ଏତେ କଷ୍ଟ କମ ପାଇଁ ଜଣା ପଡୁନି କିଏ।
ଚାଲ, ବାଏ, ଆସୁ।
ବାଏ କରିଦେ।
Bye, love you.
ଏ ମୋ ମୋବାଇଲ ଗୋଟେ ପକେଇ ଦେ, ବାଡ଼େଇ ବି ଯିବ। ମୋ ମୋବାଇଲ ସେଠି ପକେଇଛୁ, ମୋ ମୋବାଇଲ ପକେଇ ମୋର ପୁଣି ଫ୍ଲାସ୍ ଲାଇଟ୍ କେମିତି ଗଲା ଦେଖୁଛ।
ଚାଲ, ବାଏ।
ଟାଟା, good night. ତମେ ନେଇଯାଇଛି, ଚପଲ ନେଇ ନଥିଲ?
ନା, ମୁଁ ବା ତଳେ ଦେଖୁଛି।
ହଁ, ବାଏ ବାଏ।
Bye baby.
ବାପ, ଏତିକି ସାରା ସାମାନ ପବ୍ ଭାଇ ନେଇକି ଆସିଛନ୍ତି। ଘରେ ପୁରା ଫ୍ରୁଟ୍ସ ଫୁଲ୍ ହେଇଗଲାଣି। ଆଉ ଯାହା ମିଠା ଆଣିଛନ୍ତି, ରସଗୋଲା ଗୋଟେ ଟମକିନା ମୁଁ ଖାଇଦେଲି ଗରମ କରିକି। ଆଉ ଇଏ ହେଉଛି ଆମର ଖାନା। ଡାଲି କରିଥିଲି ଆଉ ଏପଟେ ଦେଖନ୍ତୁ ଖଟା, ସାଙ୍ଗେ ସାଙ୍ଗେ ଟମାଟୋ ଖଟା ବନେଇ ଦେଇଥିଲି। ଆଉ ଇଏ ଛୁଇଁ ହେଇଥିଲା। ପୁରା ନିଟ୍ ଆଣ୍ଡ କ୍ଲିନ୍। ଓହୋ, ଲାଇଟ୍ ଅଫ୍ କରିଦେବା। ସରିଗଲା କାମ, ଟିକେ ଧୁଆ ଧୁଇ ହେଇଗଲା, ସବୁ ରେଡ଼ି, ସବୁ ରଖାରଖି କରିଦେଲି। ଏବେ ଚାଲିଲି। ଏ ଫ୍ରୁଟ୍ସରୁ କିଛି ଖରାପ ଥିଲା, ଏଇଟା ମୁଁ ପଛରେ ସବୁ ରଖାଯିବ। ମୁଁ ଚାଲିଲି ଏବେ। ଆଉ ଏଇନା ସବୁ ଗାଈମାନଙ୍କୁ ଦିଆହେଇଯିବ, ଆଉ ରହି କିଛି ଲାଭ ନାହିଁ। ଏ ମିଠା କିଛି ଖିଆ ହେଉନି ତ ସବୁ ଦେଇଦେବି। ବାହାର କରି ରଖିଛି, ଭିତରେ ଫ୍ରିଜ୍ ରହିଲାକୁ ମନେ ପଡ଼ୁନି, ତ ବାହାରେ ରହିଲେ ହିଁ ମନେ ପଡ଼ିବ। ସେଥିପାଇଁ ସବୁ ବାହାରେ ରଖିଦେଇଛି।
ଦେଖିଦେଇ ଖାଲି ଆସିବା।
ହଁ, ସେମାନେ ଏତେ ସମୟ ଆଲାଉ କରିବେ ନା, ନ୍ୟୁ ବର୍ନ ବେବି ନା। ପିଠା ପିଠା ଜୁସ୍ ବାହାର।
ଦୌଡ଼ିକି ଜୋର ଆଇଲା, ଦାଦା ତ ଅଛି।
ସେ କାଖ ହେଇଛି, ତମେ କୋଉଠି ବସିକି ଦେଖୁଛ? ହଁ, ମିଠା ଗରମ କରିଦିଏ। ଟିକେ ସାଇକେଲ ଚଲେଇ ଦେ। ସାଇକେଲ ଭିତରେ ଲୁଚେଇକି ରଖିଛି କ'ଣ ସବୁ, ଦେଖେଇଦେଲି ଯାଇକି।
ହଁ, ଗୁପଚୁପ ଖାଇବୁ? ଗୁପଚୁପ ଖାଇବା ତୋର ମୋର ସାଙ୍ଗ
ତା ମୁହଁ ଶୁଖିଗଲାଣି।
ସାଙ୍ଗ ହେଇ ଖାଇବା। ତୁ କଣ ଟିକେ ହସୁଥିଲୁ ପୁରା ଏଇନା, ହସୁଥିଲୁ, ବେଲୁନ ଠୋ ହେଇଗଲା, ଫୁଟିଗଲା।
ଯା, ତୁ ବାବା ଟିକେ ବାଏ କରିଦେଇ ଆସିବୁ ଗଲୁ, ଯା।
କିଏ କିଛି ହବନି।
ସେ ସୁନା ପିଲାଟା ଷ୍ଟ୍ରଙ୍ଗ।
ସୁନା ପିଲାଟା।
ତମେ ଷ୍ଟ୍ରଙ୍ଗ ପିଲାଟା ନା।
ଦୀପୁ ଦାଦାକୁ ଛାଡ଼ି ଦେଇକି ଆସେ ନା।
ହଁ, ସେତେବେଳକୁ ହଁ ମାରିଦବ, ସେତେବେଳକୁ ହଁ ମାରିଦବ। ଘରୁ ତ ପିଠା ଆସିଯାଇଛି ଆମର। ଇଏ ମୋର ଆଜି ଖାନା ହେଇଯିବ। ଆମର ଗୁପଚୁପ ବି ଆସିଯାଇଛି। ଦୀପୁ ଦାଦା, ଦୀପୁ ଦାଦା, ଦୀପୁ ଦାଦା, ତୁ ତ ଗଲୁନି ବାହାରକୁ, ତୁ କାହିଁ କହୁଛୁ? ତ ଗଲୁନି ବୋଲି। ହୁଁ, ତ ଏବେ ଟାଇମ୍ ହେଇଛି କେତେଟା? 5:30 ହେଇନି, 5:15 ହେଇଛି। ଝିଅ ପେଟ କାଟିବ କହୁଛି, ଖାନି, ଖଟା ପାଣି ଭଳିଆ ଖାଇଦଉଛି ଖାଲି।
କାଟିଦେଲି।
ଘରେ ମୋ ପାଖରେ ଏଇଠି ମାନେ ବର୍ଷକ 12 ମାସ ସବୁବେଳେ ମୋ ପାଖରେ ଝୁଣା ଥାଏ, ସରି, ନଡ଼ିଆ କତା ଥାଏ। ମାନେ ଏବେ ଦରକାର ମୋ ପାଖରେ 3 ଦିନ ହେଲା, ମାନେ 3 ଦିନ, 2 ଦିନ ହେବ ନଡ଼ିଆ କଥା ନାହିଁ। ମୁଁ ତଥାପି 2 ଦିନ ଟିକେ ଟିକେ କେଉଁଠୁ ଯୋଗାଡ଼ କରିକି, କେଉଁଠୁ କେଉଁ ନଡ଼ିଆରୁ ଛଡ଼େଇକି, କେଉଁଠି ପଡ଼ିଥିବ ଟିକେ, ଏମିତି କରିକି ଯୋଗାଡ଼ କରିଥିଲି। ଯାହା ମ୍ୟାଡ଼ାମକୁ କହିଥିଲି, ମୋର ଏଥିରେ ଏତିକି ହେବ, ଇଏ ପଳେଇବ 8-10 ଦିନରେ।
ଯେତିକି ଅଛି ପଳେଇବ 8-10 ଦିନ ଯାହା ହେଇଗଲା। ନହେଲେ ମାନେ ଭଲ ଲାଗୁନଥିଲା ବିଲକୁଲ। ମୋତେ ଭାରି ହସ ମାଡ଼ୁଥିଲା ଭାବିକି, ମାନେ ଏତେ ଦିନ ଯାଇଥିଲା, ସବୁଦିନ ମୁଁ ଏତେ ଦୁଇଥର ଲେଖା ଝୁଣା ଦିଏ, କିନ୍ତୁ ଠିକ୍ ସମୟରେ ମାନେ ନାହିଁ ନଡ଼ିଆ କଥା। ଝୁଣା ସବୁ ବହୁତ ସାରା ଅଛି। କ'ଣ ଖାଉଛୁ? ହଁ, କିନ୍ତୁ ଦେଖିଲା ବେଳକୁ ନଡ଼ିଆ କଥା ନାହିଁ। ଏମିତିଆ କଷ୍ଟଦାୟକ ଜିନିଷ। ହଉ ମା, ଏବେ ଆଉ କ'ଣ ନେଇକି ଆସିଛନ୍ତି ଜିନିଷ? ଆଉ ସିଏ କ'ଣ ଛୁଇଁ ଆସିଛି, ଛୁଇଁ, ହଁ, ସଜନା ଛୁଇଁ। ଇଏ ଆକ୍ଚୁଆଲି ମାନେ ଆମ ଘରେ, ମାନେ ଶ୍ୱଶୁର ବାଡ଼ିରେ ନାହିଁ, ରଶ୍ମି ଘରୁ ଆସି, କାରଣ ଦୀପୁ ଭାଇ ସେଠୁ ଆସିଛନ୍ତି ବୋଧେ। ଏଇଟା ତାଙ୍କର ପ୍ରବଳ ଛୁଇଁ, ତାଙ୍କ ବାଡ଼ିରେ ସଜନା ଶାଗ ପ୍ରବଳ, ସଜନା ଓ।
ଏଟା ଛୁଇଁ କଟା।
ଆଚ୍ଛା, ଛୁଇଁ କଟା ହବ ତ ତାଙ୍କ ବାଡ଼ିର ଛୁଇଁ। ଆଉ କାଁ ଏବେ ଟିକେ ଛୁଇଁ ହେଉଛି 2-3 ଥର। ୟା ପୂର୍ବ ଥର ବି ଆସିଥିଲା ସେଇଠୁ, ଆଉ ଖାଇବା ହେଇକି ସରିଗଲା, ପୁଣି ମା ନେଇ ଆସିଛନ୍ତି କାଲି। ଆଜି, ଆଚ୍ଛା, ଆଜି ଶନିବାର, ଦୀପ ଭାଇ ଆସିଥିବେ ତାଙ୍କ ମାନେ ସେଠୁ ଆସିଥିବେ ତ ଛୁଇଁ ନେଇକି ଆସିବେ। ମୁଁ ଯାହା ଭାବିଲି, ମୁଁ ହଠାତ୍ ଅଲଗା ଡେ ଥିଲା ନାଇଁ, କେମିତି ଆଣିଲେ? ତ ନାଇଁ ନାଇଁ, ରଶ୍ମି ଘରୁ ଆସିଛି। ମୁଁ କହିଲି ଓହୋ। ଆଉ ସରିଲା, ଗୁପଚୁପ୍ ପେଟେ ଖାଇଦେଲି। ଆଉ ଦୀପ ଭାଇ ତ ଖାଇଲେନି, ଆଉ ମମ୍ ବି ଖାଇଲେନି, କହିଲେ ନା ନାଇଁ ଖାଇବିନି। ତ ମୁଁ ଏକୁଟିଆ ହିଁ ପେଟେ ଖାଇଦେଇଛି ଗୁପଚୁପ୍, ଆହୁରି ଅଛି ବହୁତ ସାରା। ଆକ୍ଚୁଆଲି ମା ମମ୍ ଆସିଥିଲେ, ହସ୍ପିଟାଲ ଯାଇଥିଲେ। ହସ୍ପିଟାଲ ଯାଇଥିଲେ ଏଥିପାଇଁ କି ସାନ ମାଇଁ, ମାନେ ତୁଷାରଙ୍କ ସାନ ମାଇଁ, ତାଙ୍କର ଗୋଟେ ବେବି ବୟ ହେଇଛି। ଆଉ ମାନେ ମୁଁ ତ ଯାଇପାରିବିନି, ଦୀପା ଆଉ ଦର୍ଶନ ଯାଇଥିଲେ କାଲି, ଦେଖା କରିକି ଆସିଛନ୍ତି। ମୁଁ ତ ଯାଇପାରିବିନି, କାହିଁକିନା ତୁଷାର ବି ଯାଇପାରିବେନି, ଯେହେତୁ ଯେଉଁ ଜିନିଷଟି ଘଟିଛି, ଯେହେତୁ ନ୍ୟୁ ବର୍ନ 2 ଦିନ ହେଲା ବେବି ହେଇଛି, ତ ଯିବା ବି ଠିକ୍ ନୁହଁ। ଆଉ ତ ମମି ଟିକେ ଯାଇକି ଦେଖା କରିକି ପଳେଇ ଆସିଛନ୍ତି। ଦେଖିବା ଆମେ କି ଭଲ ହେଲା ଏକ ହିସାବ ବେଳକୁ ଯାଇକି ଯିବାକୁ ପଡ଼ିବ, ଆଉ ନହେଲେ ଯେତେବେଳେ ଭଲ ହେଇଯାଇଥିବା ଦରକାର। ନହେଲେ ୱାନ୍ ମନ୍ଥ ଭିତରେ କେଉଁଠିକି ବି ଯିବା ବହୁତ ମାନେ ନିଜକୁ ବି ଭଲ ଲାଗିବନି ଯଦି କାହାକୁ ମାନେ ହେଲା ଜିନିଷଟା, ତ ନିଜକୁ ଭିତରୁ ଖରାପ ଲାଗିବ, କାଳେ ମୋ ପାଇଁ ହେଲା କି, କାଳେ ମୋ ପାଇଁ ହେଲା କି। ସେଇଟା ପୁରା ଖତରନାକ ଜିନିଷ। ହଉ, ବେବି ମୋର ଖେଳୁଛି, ମୁଁ ଚାଲିଲି ଝିଅର କ'ଣ ଟିକେ ଖାଇବା ବସେଇ ଦେଇକି। ଓଟ୍ସ ଖାଇବୁ? ଠିକ୍ ଅଛି, ବାଏ। ଚାଲିଛି ମୋର ରୁଟି କରା ସଂସ୍ଥା। ହେଇ, ମୁଁ ଏଇଠି ସୁଗାର ଏଇଟା ପଡ଼ିଛି। ହଉ, କରିଦେବା ଜଲ୍ଦି ଜଲ୍ଦି ରୁଟି। ଏଠି ମୁଁ ମୋବାଇଲ ରଖି ଭିଡ଼ିଓ ଦେଖୁଛି ତ ସେଥିପାଇଁକା ଏଇଟା ରଖିଛି ଏଇଠି। ହଉ, ବନେଇଦେବା ଜଲ୍ଦି। ହଁ, ଟୁଟି ଫୁଟି ସବୁ ଟୁଟି ଫୁଟି। Oh my God, thank you so much. ମୁଁ ସବୁ ଆଇସ୍କ୍ରିମ୍ ଖାଇଦେଲି। ମା ଲୋ, ଓ ଲୋ, ଟୁଟି ଫୁଟି। Thank you so much. Paneer ଭାରି ଜରୁରୀ ଥିଲା। ପନିର ଗୋଟେ ରହିବ ଫ୍ରିଜରରେ, ଆଉ ଗୋଟେ ରହିବ ନର୍ମାଲ।
ମୋ ଗେଲ ଧରି ଦୌଡ଼ିଲା।
ଆଚ୍ଛା, ଡ୍ରାଏ ଫ୍ରୁଟ୍ସ।
ଏଇଟା ହଉଛି ତମର ଗୋଆ।
ମୋର? Thank you.
ଭାବୁଛି ବୋଧେ ସଲ୍ଟ ଆଉ ନଥିଲା, ସଲ୍ଟ ସରିଆସିଲା।
ସଲ୍ଟ, ପିଙ୍କ ସଲ୍ଟ ଗୋଟେ ଥିଲା ନାଇଁ, ସରିଯାଇଥିଲା, ଲାଷ୍ଟ ଚାଲିଛି।
ମୁଁ ସେଇଆ ଜାଣିଥିଲି।
Thank you. Rock salt.
Baking soda.
Thank you.
ମୁଁ ଚକୋଲେଟ୍ ଚାଲ, ପିଜ୍ଜା ଖାଇବା, ପିଜ୍ଜା। ମାମା।
ଆଜ୍ଞା।
ସ୍କୁଲକୁ ନେଇକି ଯିବି।
ଉପରେ ଖାଇବା। ଆମର ଆସି ଯାଇଛି ପିଜା। ପିଜା ଚାଲ, ଉପରେ ଖାଇବା ଚାଲ। ଲାଇଟ୍ ଫ୍ୟାନ୍ ଅଫ୍ କରି ସବୁ ଚାଲିଲି। ପିଜା ପାର୍ଟି ଆମର ସବୁ ଭେଜ୍ ଆଇଟମ୍। ଆଚ୍ଛା।
ପିଜ୍ଜା।
ଏଇଟା।
ସେଇଟା ଖାଇନା ତମେ ନା ଚୁମ୍ବୁକୁ ତମେ ତ ଭଲ।
ତମେ ପିଜା ଖାଇବ?
ନାଇଁ ନାଇଁ, ମୁଁ ତ ଖାଇବେ।
ହଉ, ଖାଇବୁ, ରହିଥା। ଏଇଟା ତମେ ଖାଇବ ଟି? ୱାଓ, ଏଇଟା କ'ଣ ଆଣିଛ? ଗାର୍ଲିକ୍ ବ୍ରେଡ୍ ଷ୍ଟିକ୍ କ'ଣ ଆଣିଛ?
ମୁଁ ତ କହିଲି ଭେଜ୍ ପେଟି।
ଭେଜ୍ ପେଟି ତାଙ୍କର ଭଲ। ଆମେ ଭେଜ୍ ପେଟି ଖାଆନ୍ତି ଏଠୁ।
ମୁଁ ଜାଣିଛି।
ହଁ, ନାଇଁ, ପିଜା ହଟ୍ ନା କେଏଫସି, ସରି, କେଏଫସି, କେଏଫସି।
ଖାଇବା ପିଜ୍ଜା।
ଆଉ ତ
ତମକୁ କ'ଣ ଦେବି? ଏଇଟା ଟେଷ୍ଟ କର ଆଗେ, ତମେ ଟେଷ୍ଟ କର। ମୁଁ ତ ମୁଁ ମୋର ଖାଇବି ବର୍ଗର।
ପିଜା ଖାଇବ?
ପିଜା ଖାଇବି, ବର୍ଗର।
ଆଚ୍ଛା, ଏଇଟା ଭଲ ଲାଗିବ ଯେ।
ଖାଅ।
ଓକେ, ଗୋଟେ ଦେଖ, ଟେଷ୍ଟ ତମେ କର।
ଚାଲ, ମୁଁ ଏଇଟା ଖାଇବି।
ଟେଷ୍ଟ ଅଛି?
ମୁଁ ଏଇଟା ଖାଉଛି।
ସେଟା କ'ଣ ଦେଖେଇଲୁ? କେକ୍ ଖାଇବନି ସେ ଜମା। ସେ ପିଜା ଖାଉଛି, କେକ୍ ଖାଇବନି ଜମା। ହେଲା, ଭଲ ଅଛି। ହଉ, ଖାଅ। ପିଜା ଖାଇସାରି ଚାଲି ଆସିଲି ରୋଷେଇ ପାଇଁ। ତ ଆଜି ଭାବିଲି କି ଖାଲି ଡାଲ ଫ୍ରାଏ କରିଦେବି ଆଉ ପରଟା କରିଦେବି। ଶୁଭୁନି ବୋଧେ ମୋ କଥା। ହଁ, ପିଜା ତ ଖାଇନି, ସରି, ମୁଁ ବର୍ଗର ଖାଇକି ଆସିଛି, ପିଜା ଖାଇନି। ପିଜା ଖାଇକି ଚାଲି ଆସିଲି ସାଙ୍ଗେ ସାଙ୍ଗେ। ତୁଷାରଙ୍କ ପାଇଁ ଟିକେ ଚିନି ପରଟା କରିଦେବି, ଚିନି ପରଟା ସାଙ୍ଗେ ଡାଲ ଫ୍ରାଏ। ଆଉ ମୁଁ ତ ଆଉ କିଛି ଖାଇବିନି, ଡୁଗୁର ଖାଲି ରୁଟି। ସେ ଗୋଟେ ପିଜା ଧରିକି ବସିଛି, ଅଧଘଣ୍ଟା ହେଲା ବସିଛି। ହଉ, ସାରିଦେବା କାମ ଜଲ୍ଦି। ପୁରା ଅଳ୍ପ ଟିକେ ତାଙ୍କର ତେଲ ପକେଇବି। ଖାନା ରେଡ଼ି। ସରିଲା, କାମ ସବୁ ସରିଲା। ମୁଁ ଏଠି ଗରମ ପାଣିରେ ଭିଜେଇ ଦେଇଛି କପଡ଼ା ସବୁ। 4-5 ଦିନ ଗ୍ୟାପ୍ରେ ଥରେ ଲେଖା ମୁଁ ଭିଜେଇ ଦିଏ ଏମିତି। ତ ଏଇ ଭିଜିଲା ସବୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଏତିକି ସବୁ ଧୁଆ ଧୁଇ ସବୁ ସରିଲା, ଚାଲିଲି ଏବେ। ଆଉ ତ ସବୁ କାମ ସରିଗଲା। ତ ମୁଁ ଏବେ ଚାଲି ଆସିଲି ଆପଣମାନଙ୍କ ସହିତ ଟିକେ କଥା। ହଉ, ବାସନ ଫାସନ ସେ ଧୋଇ ଦେଇଛି। ଆଉ ମୁଁ ଆସିଲେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଆଜି ଦିନଟା ପୁରା ଏମିତି ହିଁ ଗଲା। ହଁ। ଆଇରନ୍ ଅଛି। ଓହୋ, ଆଖି। ହଉ, ତାପରେ ମାମା ସୋ, ମାମା ଟିକେ କଥା ହେଇସାରେ, ତାପରେ କଥା ହେବି। ତାପରେ ଦୀପା ତ ଆଜି ଗାଁକୁ ଯାଇଛି, ମାନେ ଘରକୁ ଯାଇଛି। ଆଉ ତାପରେ ପଭାଇ ଆସିଥିଲେ, ପଭାଇ ସାଙ୍ଗେ ସାଙ୍ଗେ ପଳେଇଲେ, ଅଧଘଣ୍ଟା ଭିତରେ ପଳେଇଲେ। ମୁଁ କହିଲି ଖାଇକି ଯାଅ, କହିଲେ ନାଇଁ, ଘରେ ଆଜି ଚିଙ୍ଗୁଡ଼ି ଓଝଳ ହେଇଛି। ଚିଙ୍ଗୁଡ଼ି ଓଝଳ ଶୁଣିକି ମୋ ମନ ଭାରି ଖୁସି ହେଇଗଲା। ଆଉ ଆମେ ତ ଏବେ ନନଭେଜ୍ ଖାଉନୁ, ଆଉ ପାଖାପାଖି 8 ଦିନ ହେଇଗଲାଣି ଘରେ ନନଭେଜ୍ ହେଇନି, ଆଉ ହେବନି ଯେପର୍ଯ୍ୟନ୍ତ ଠିକ୍ ନ ହେଇଛନ୍ତି ସେପର୍ଯ୍ୟନ୍ତ ନନଭେଜ୍ ଘରେ ହେଉନି। ଆଉ ମାନିବା କଥା, ଆଉ ଯେହେତୁ ମାନୁଛି, ଡକ୍ଟର ବି ମନା କରିଛନ୍ତି ବେଶୀ ଚିଙ୍ଗୁଡ଼ି, ଏ ଯେଉଁ ଲୁଣି ଜିନିଷ ବେଶୀ ନ ଖାଇବା ପାଇଁ କହିଛନ୍ତି, କାରଣ ଶୁଖିଲା ପରେ ଇଚିଂ ହୁଏ। ରିଜନ୍ ଏଥିପାଇଁ କି ଘରେ ନନଭେଜ୍ ବିଲକୁଲ ବି ହେଉନି। ଆଉ ବାକି ଆପଣମାନେ ସବୁ ଏତେ କମେଣ୍ଟସ୍ ଦେଉଛନ୍ତି ମୋତେ ବହୁତ। ହଉ, ଆଉ ତାପରେ କ'ଣ କହୁଥିଲି ଭୁଲିଗଲି। ମା ବି ଆସିଥିଲେ, ପଳେଇଲେ। ତ ଆଜି ଘରେ ଏମିତି ହିଁ ଚାଲିଛି। ଦୀପା ଫାଷ୍ଟ ପଳେଇଲା, ତାପରେ ପଭାଇ ଆସିକି ଅଧଘଣ୍ଟାରେ ପଳେଇଲେ, ଆଉ ମମ୍ ବି ଆସିଥିଲେ, ମମ୍, ଦୀପୁ ଭାଇ ଆଉ ବାପା ଆସିଲେ, ସେମାନେ ବି ପଳେଇଲେ। ଆଉ ହଁ, ସୋ ବାସ୍ ଏମିତି ହିଁ ଆଜି ଦିନଟି ଗଲା। ଆଉ ଟିକେ ଏତେ ଦିନ ପରେ ତୁଷାର ଯାଇଥିଲେ ବାହାରକୁ, ପାଖାପାଖି 8 ଦିନ ପରେ, 7-8 ଦିନ ପରେ ତୁଷାର ଯାଇଥିଲେ ବାହାରକୁ, ଆଉ ନେଇକି ଆସିଲେ ପିଜା ଆଉ ବର୍ଗର। ମନ ଭାରି ଖୁସି ହେଇଗଲା। ଯାହା ହଉ, ସେ ବି ଟିକେ ଭଲ ଲାଗିଲା ତାଙ୍କୁ ଟିକେ ବାହାରକୁ ଯାଇକି। ଆଉ ନହେଲେ ଜିନିଷ ଆଣିବା ପାଇଁ ବି ଦରକାର ଥିଲା କିଛିଟା ଜିନିଷ, ସେଥିପାଇଁ ଯାଇଥିଲେ ମାର୍କେଟ, ମାନେ ଘର ପାଇଁ କିଛି ଗ୍ରୋସରୀ ଜିନିଷ ଦରକାର ଥିଲା, ସେଥିପାଇଁକା ଯାଇଥିଲେ। ବାସ୍ ଏମିତି ଗଲା ଦିନଟି ଆଜି ମୋର। ଆଉ ରାତି ଖାଇବା ତ ଦେଖିଲେ, ଚିନି ପରଟା, ଡାଲ ଫ୍ରାଏ କରିଦେଇଥିଲି। ଆଉ ମୁଁ କିଛି ଖାଇଲିନି, ଯେହେତୁ ବର୍ଗର ଖାଇଥିଲି, ମୁଁ ଆଉ କିଛି ଖାଇଲିନି। ଆଉ ଆପଣମାନେ ଏତେ ସାରା କମେଣ୍ଟ ଦେଉଛନ୍ତି, ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି, ସମସ୍ତଙ୍କୁ ବହୁତ ବହୁତ thank you. ଏତେ ସାରା ବ୍ଲେସିଂସ୍ ଦେଉଛନ୍ତି ଆପଣମାନେ, ଯାହା ଯାହା କମେଣ୍ଟ କରୁଛନ୍ତି ମୁଁ ସବୁ ପଢ଼ୁଛି, ଆଉ ସେ ସବୁ ମୁଁ ଫଲୋ, ମାନେ ଯାହା ଯାହା ଦରକାର ସେ ସବୁ ମୁଁ ଫଲୋ କରୁଛି। ବାକି ରହିଲା ଆପଣମାନେ ସମସ୍ତେ ଭାବୁଛନ୍ତି ସେ ଯେଉଁ ତେଲ କଥା, ସେ ତେଲଟା ମୁଁ ପୁଣି ଆଉ ଥରେ କହି ରଖୁଛି। ସେ ତେଲଟା ହେଲା ତୁଷାରଙ୍କର ଲେଫ୍ଟ ଲେଗ୍ର ଗୋଡ଼ର ଯେଉଁ ଆଙ୍ଗୁଠି ଅଛି ସେଇଟା ପେନ୍ ହେଉଥିଲା, ଏଇଥିପାଇଁ କି ଗୋଟେ ନ୍ୟୁ ସୁ ଥିଲା, ତାଙ୍କ ଶୋରେ ଡାନ୍ସ ଥିଲା, ତ ସେଇଠି କ'ଣ ଏମିତି ନଖ ଟିକେ ଫୁଲି ଯାଇଥିଲା। ତ ସେଇ ତା ଉପରେ ଯେମିତି ଚାଇଁ ତେଲ, ଗରମ ତେଲ ପକେଇଲେ ସେ ବଥାଟା ଜଲ୍ଦି ଜଲ୍ଦି କମିଯାଏ, ସେଇଥିପାଇଁକା ସେଇ ଗରମ ତେଲଟା ଥିଲା। ବାକି ସେ ଦେହ ସାରା ପଇଡ଼ ପାଣି ହିଁ ଲଗାଉଛନ୍ତି, କୌଣସି ତେଲ ୟୁଜ୍ କରୁନାହାନ୍ତି। ମୁଁ ସେଇଟାକୁ ବାରମ୍ବାର ବି କହୁଛି, ଆପଣମାନେ ବୁଝିପାରୁନାହାନ୍ତି, କିଛି ଜଣ ଫ୍ରେଣ୍ଡସ୍ ମାନେ ଅଛନ୍ତି ବୁଝିପାରୁନାହାନ୍ତି। ଆଉ ଗତକାଲି ଭିଡ଼ିଓରେ ବି ମୁଁ କହିଛି, ଭଏସ୍ ଓଭରରେ କହିଛି, ଏଇଆ ରିଜନ୍ ଥିଲା। ବାକି ମାନେ କୌଣସି ବି ନଡ଼ିଆ ତେଲ, ନା ନଡ଼ିଆ ତେଲ ଲଗେଇଛନ୍ତି, ନା ସେ ସୋରିଷ ତେଲ ଲଗାଉଛନ୍ତି, କିଛି ବି ଲଗେଇନାହାନ୍ତି, ପଇଡ଼ ପାଣି ହିଁ ଲଗାଉଛନ୍ତି। ଆଉ ସେଇଟା ଥିଲା ତାଙ୍କ ଗୋଡ଼ ପାଇଁ ବାସ୍। ଆଉ ବାକି ଆପଣମାନଙ୍କୁ ବହୁତ ବହୁତ thank you, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଭଲ ହେଇଗଲେଣି। ଖଣ୍ଡଗିରି ଶୋ ବି ତୁଷାର କରିପାରିଲେନି, ଆଉ ବହୁତ ଜଣ ଫ୍ରେଣ୍ଡ ମାନେ ୱେଟ୍ ମାନେ ପଚାରୁଥିଲେ ଖଣ୍ଡଗିରି ଶୋ କଥା, ଖଣ୍ଡଗିରି ଶୋ କରିପାରିଲେନି, ଦେହ ଖରାପ ହେଇଗଲା। ଧନ ପାଟି ନାହିଁ, ମାମା କଥା ହେଉଛନ୍ତି। ହଁ, ପାଟି କରନା, ପାଟି କରନା। ତ ଏମିତି ହେଲା, ପାଟିରୁ କାଢ଼ିକି ଯଦି କଥା ହେବ ଆସ କଥା ହେବ। ହଁ, ତ ବାସ୍ ଏମିତି ହିଁ ପଳେଇଲା ଗୋଟେ ଦିନ। ଆଉ ସମସ୍ତେ ଆସୁଛନ୍ତି ପଳାଉଛନ୍ତି, ମୋ ମନ ଭାରି ଦୁଃଖ। ଆଉ ଦେଖିବା ନନଭେଜ୍ ହେବ ଆଉ 5-6 ଦିନ ପରେ ହେବ, ଦେଖିବା। ଆଉ ଏମିତି ଚାଲିବ ଘରେ। ଆଉ ତୁଷାରଙ୍କୁ କିଛି ଇଚ୍ଛା ହେଉନି ଖାଇବା ପାଇଁ, ଆଉ ତାଙ୍କୁ ଭଲ ଲାଗୁନି ପୁରା, ମାନେ ପାଟି କେମିତି କେମିତି ହେଇଗଲାଣି, ବେଶୀ ମସଲା ମସଲି ବି ହେଉନି ଘରେ। ବାସ୍ ଏଇ ଟାଇପ୍ର। ଆଜି ଡାଲ ଫ୍ରାଏ କରିଥିଲି, ଡାଲ ଫ୍ରାଏ ଟିକେ ରାଗ କରିଦେଇଥିଲି, ବାବା ଚେଙ୍କା ଲାଗିଯିବ। ତ ଡାଲ ଫ୍ରାଏ ତାଙ୍କୁ ଟିକେ ରାଗ ବି କରିଦେଇଥିଲି, ଆଉ ଭଲ ଲାଗିଲା, ଖାଇଲେ ଟିକେ। ରଖିଦେ ଗରମ ପାଣି ମାମା ଗରମ ପାଣି ତ ମୁଁ ଏଠି ଗରମ ପାଣି ଆଣିକି ରଖିଛି ଟିକେ ପିଇବା ପାଇଁ। ଆଉ ଡୁଗୁ ଶୋଇପଡ଼ିଲା ପରେ ମୁଁ ଯାଇ ଗୋଟେ ଫ୍ରେଶ୍ ଅପ୍ ହେବି। ଆଉ ହଁ, ବହୁତ ଜଲ୍ଦି ମୁଁ ପଳେଇ ଆସିଛି ଆଜି। ହଁ, ମେହେନ୍ଦି। ବାକି ରହିଗଲି, bye, good night, tata, sweet dream, take care, tata tata tata, bye.